ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ଼୍ ମର୍ଣ୍ଣିଂ। ତମେ ସମସ୍ତେ ଘରେ ଥିବ ଏବଂ ସୁରକ୍ଷିତ ଥିବ ବୋଲି ମୋର ଆଶା ଏବଂ ଆଗକୁ ମଧ୍ୟ ତମେ ଘରେ ରହିବ ଏବଂ ସୁରକ୍ଷିତ ରହିବ, ଅଜଣା ବ୍ୟକ୍ତି ଠାରୁ ଦୂରେଇ ରହିବ। କୌଣସି ଅଜଣା ବ୍ୟକ୍ତି କୌଣସି ଜିନିଷ ଦେଲେ ତାକୁ ଗ୍ରହଣ କରିବ ନାହିଁ। ହେଲେ ପିଲେ, ଆମେ ତ ଗତ ପିରିୟଡ଼ରେ ମଞ୍ଜି ବୁଣା, ବିହନ ମନୋନୟନ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆଉ ଗୋଟିଏ ନୂତନ ପାଠ ପଢ଼ିବା, ଯେଉଁଟାକି କୃଷି ପ୍ରଣାଳୀର ଆଉ ଗୋଟିଏ ପଏଣ୍ଟ। ଆମର ଯେଉଁ ମୌଳିକ କୃଷି ପ୍ରଣାଳୀର ସାତଟି ପଏଣ୍ଟ ଅଛି, ସେଥିମଧ୍ୟରୁ ଆଜି ତୃତୀୟ ପଏଣ୍ଟକୁ ଆମେ ଆଲୋଚନା କରିବା, ଯାହାକି ସାର ଓ ଖତ ପ୍ରୟୋଗ। ସାର ଓ ଖତ ପ୍ରୟୋଗ। ହେଲେ ପିଲାମାନେ, ତମେ ତ ଏଇ ନାଁ ଶୁଣିଥିବ, ସାର ଓ ଖତ ପ୍ରୟୋଗ କ'ଣ ନା? ସାର ଆଉ ଖତ ନାଁ କେବେ ଶୁଣିଛ? ନିଶ୍ଚିତ ଭାବରେ ଶୁଣିଥିବ, କାରଣ ଆମେ ତ ସମସ୍ତଙ୍କ ଘରେ କିଛି ନା କିଛି ଆମେ ଚାଷ କରିଥାଉ। ହେଲେ ଚାଲ, ସେଇ ସାର ଓ ଖତ କିପରି ଜମିରେ ପ୍ରୟୋଗ କରାଯାଏ, ତା ବିଷୟରେ ଆଜି ଆଲୋଚନା କରିବା। ହଉ, ହେଲେ ଆମେ ପ୍ରଥମେ ଦେଖିବା ଏଇ ସାର ଓ ଖତ କାହାକୁ କୁହାଯାଏ। ସାର ଓ ଖତ କାହାକୁ କୁହାଯାଏ? ହେଲେ ପିଲାମାନେ, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଇଥାଏ, ତାହାକୁ ଖତ ଓ ସାର କୁହାଯାଏ। ଅର୍ଥାତ୍ ମୃତ୍ତିକାରେ କେମିତି ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବ, ସେଥିପାଇଁ ଆମେ କ'ଣ କରିଥାଉ ନା କିଛି ପୋଷକ ଅତିରିକ୍ତ ଭାବରେ କ'ଣ ଜମିରେ ପ୍ରୟୋଗ କରାଯାଇଥାଏ। ହେଲେ ଆମେ ଯାହା ପ୍ରୟୋଗ କରିଥାଉ, ତାହାକୁ ଆମେ ଖତ ଓ ସାର କହିଥାଉ। ବୁଝିପାରିଲ? ତାପରେ ଦେଖିବା, ହେଲେ ଏଇ ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ମୃତ୍ତିକା କ'ଣ କରେ ନା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ଏହି ଖଣିଜ ପୋଷକ ଉଦ୍ଭିଦର ବୃଦ୍ଧି ପାଇଁ ନିତାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ କ'ଣ କରିଥାଏ ନା ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ କରି ଚାଲିଥାଏ, ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ହେଲେ ପିଲେ, ତମେ ଭାବ, ଯଦି ଜଣେ କୃଷକ ତା ଜମିରେ ସେ ବାରମ୍ବାର ଚାଷ କରି ଆସିଛି, ଫସଲ ପରେ ଫସଲ କରି ଆସିଛି, ଧାନ ପରେ ମୁଗ, ମୁଗ ପରେ ବିରି, ପୁଣି ପୁଣି ଧାନ, ସୂର୍ଯ୍ୟମୁଖୀ, ଏମିତି ସେ ତା ଜମିରେ ସେ ବାରମ୍ବାର ଗୋଟିଏ ପରେ ଗୋଟିଏ ଚାଷ କରି ଆସିଛି। ହେଲେ ସେ କେବେ ତା ଜମିକୁ ପଡ଼ିଆ ରହିବାକୁ ଦେଉନାହିଁ। ଭାବିଲ ଦେଖି, ଏଥିରେ ପୋଷକର ଅବସ୍ଥା କ'ଣ ହେଉଥିବ? ଯେ ଜମିରେ କିଛି ପୋଷକ ଆଉ ରହିବ କି? ରହିବ ନାହିଁ। ହେଲେ ପିଲାମାନେ, ଯେତେବେଳେ ଜଣେ କୃଷକ ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କରିଚାଲିଛି, ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଇଥାଏ। ଯେତେବେଳେ ଜଣେ କୃଷକ ଶସ୍ୟ ପରେ ଶସ୍ୟ ଉତ୍ପାଦନ କରି ଚାଲିଥାଏ ଏକ ନିର୍ଦ୍ଦିଷ୍ଟ ଜମିରେ, ସେହି ସମୟରେ ସେ ଜମିରୁ କେତୋଟି ପୋଷକ ପଦାର୍ଥ କମିଯାଇଥାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରିଥାଏ। ହେଲେ କୃଷକ କ'ଣ କରେ ନା ଏଇ ପୋଷକକୁ ଭରଣ କରିବା ପାଇଁ ସେ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଯଦି ଆମର ଗୋଟିଏ ଉଦ୍ଭିଦ ବା ଆମର ଶସ୍ୟ କ୍ଷେତ ଯେତିକି ସାର ଆବଶ୍ୟକ କରୁଛି, ତାଠାରୁ ଯଦି ଆମେ ଅଧିକ ଦେବା ବା କମ୍ ଦେବା, ତାହେଲେ ସେଇ ଜମିରେ ଦୁର୍ବଳ ଗଛ ସୃଷ୍ଟି ହେବ। ଅର୍ଥାତ୍ ଆମେ ଜମିରେ ଯେଉଁ ଶସ୍ୟ କରିବା ବା ଯେଉଁ ଉଦ୍ଭିଦ ରୋପଣ କରିବା, ସେ ହୃଷ୍ଟପୃଷ୍ଟ ଭାବରେ ବଢ଼ିପାରିବ ନାହିଁ, ଅର୍ଥାତ୍ ସେ ସବଳ ହୋଇପାରିବ ନାହିଁ। ହେଲେ ପ୍ରଥମେ ଆମେ ଦେଖିବା ଏଇ ଖତ। ଆଜି ଆମେ ପ୍ରଥମେ ଖତ ଉପରେ ଆଲୋଚନା କରିବା ଏବଂ ତାପରେ ଦେଖିବା ରାସାୟନିକ ସାର। ହେଲେ ଖତ କ'ଣ ନା ଖତ ଏକ ଜୈବିକ ପଦାର୍ଥ। ଗୋଟେ ଖତ ହେଉଛି ଜୈବିକ ପଦାର୍ଥ, ଯାହା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ କ'ଣ ନା ସୃଷ୍ଟି ହୋଇଥାଏ। ହେଲେ ଉଦ୍ଭିଦର ବର୍ଜ୍ୟବସ୍ତୁ କ'ଣ ଅର୍ଥାତ୍ ଉଦ୍ଭିଦର ଯେଉଁ ପାଚିଲା ପତ୍ର, ଡାଳ ଇତ୍ୟାଦି ଯେତେବେଳେ ଭୂମିରେ ପଡ଼େ, ଏହା ପଚି କ'ଣ ହେଇଥାଏ ନା ଖତରେ ପରିଣତ ହେଇଥାଏ। ଏବଂ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର ଇତ୍ୟାଦି, ଏଗୁଡ଼ିକ ଯେତେବେଳେ ପ୍ରାଣୀମାନେ ତ୍ୟାଗ କରନ୍ତି, ଏହାକୁ ଆମେ କ'ଣ କରିଥାଉ ନା ଆମେ ଏକ ଗାତ କରିଥାଉ, ସେ ଗାତରେ ଆମେ ପକେଇଥାଉ। ଅର୍ଥାତ୍ ସମସ୍ତଙ୍କ ଘରେ ତ ଗାଈ ବଳଦ ରଖିଥିବ ପିଲେ। ହେଲେ ଯେତେବେଳେ ଗାଈ ବଳଦ ସକାଳୁ ଉଠିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ମଳତ୍ୟାଗ କରିଥାନ୍ତି, ଯାହାକୁ ଆମେ ଗୋବର କହୁଛେ। ଆମେ କ'ଣ କରିଥାଉ ନା ସେ ଗୋବରକୁ ଏକତ୍ରିତ କରି ଆମ ବାଡ଼ି ପଛପଟେ ଯେଉଁ ଏକ ଗାତ କରିଥାଉ, ସେ ଗାତରେ ନେଇକି ଆମେ ପକେଇଥାଉ। ଏବଂ କିଛି ଦିନ ପରେ କ'ଣ ହେଇଥାଏ ନା ସେଗୁଡ଼ିକ ପଚି ବା ଅପଘଟିତ ହୋଇ କ'ଣ ଖତରେ ପରିଣତ ହୋଇଯାଇଥାଏ। ଇଏ ହେଲା କ'ଣ ନା ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ସୃଷ୍ଟି ଖତ। ହେଲେ ଏଇଭଳି ଭାବରେ ଆମେ କ'ଣ ନା ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ଆମେ କ'ଣ ପାଇଥାଉ ନା ଖତ ପାଇଥାଉ। ହେଲେ କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ ଫୋପାଡ଼ିଥାଉ ମାଟି ଉପରେ ବା ଗାତ ଖୋଳି ରଖିଥାଉ, ସେଗୁଡ଼ିକ କ'ଣ ହୋଇଥାଏ ନା କେତେକ ଅଣୁଜୀବ ଦ୍ୱାରା ଏଗୁଡ଼ିକ ପଚି ସଢ଼ି ଯାଇଥାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ଆମେ ବ୍ୟବହାର କରିଥାଉ। ହେଲେ ତୁମେ ତ ଆଗରୁ ବିଶେଷ କିଛି ଜାଣିଛ, ଯେଉଁଟାକି ଜିଆ ଖତ ଓ ତାର ପ୍ରସ୍ତୁତି ବିଷୟରେ ଆମେ ଆଗରୁ ପଢ଼ିଛେ। ହେଲେ ଏବେ ଆମେ ତ ଜାଣିଲେ, ଖତ ଉପରେ ଟିକେ ଧାରଣା ପାଇଲେ। ବର୍ତ୍ତମାନ ଆମେ ସାର ଉପରେ ଆଲୋଚନା କରିବା। ଏଇ ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଅର୍ଥାତ୍ ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ, ଚିନ୍ତା କରି ଦେଖ। ଖତରେ ଆମେ ସବୁ ପ୍ରକାର ପୋଷକ ପାଇପାରିବା, କିନ୍ତୁ ଏଇ ରାସାୟନିକ ସାରରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପୋଷକ ବହୁ ପରିମାଣରେ ଥାଏ। ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୋଇଥାଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK। NPK କ'ଣ ନା ଏନ୍ରେ ହେଲା ନାଇଟ୍ରୋଜେନ, ପିରେ ହେଲା ଫସଫରସ୍, କେ ରେ ହେଲା ପଟାସିୟମ, ଯୋଉଟାକି ଆମେ NPK କହୁଛେ। ଅର୍ଥାତ୍ ୟୁରିଆ ସାର ଯୋଉଟା ଆମେ କହୁଛେ, ୟୁରିଆ ସାରରେ ନାଇଟ୍ରୋଜେନର ପରିମାଣ ଅଧିକ ଥାଏ। ସୁପର ଫସଫେଟ୍ ଯୋଉଟା ଆମେ କହୁଛେ, ସୁପର ଫସଫେଟ୍ରେ ଫସଫରସର ପରିମାଣଟା ଅଧିକ ଥାଏ ଏବଂ ପଟାସରେ ପଟାସିୟମର ପରିମାଣ ବା ପୋଷକଟି ଅଧିକ ଥାଏ। ଏବଂ ଯେତେବେଳେ ଯେଉଁ ସାର ଦରକାର ବା ଯେଉଁ ପୋଷକ ଦରକାର, ଆମେ ସେଇ ହିସାବରେ ଆମେ ସେଇ ସାର ପ୍ରୟୋଗ କରିଥାଉ। ଧରନ୍ତୁ ଆମ ଜମିରେ ଯବକ୍ଷାରଜାନର ଦରକାର ଅଛି, ସେଇ ସମୟରେ ଆମେ କ'ଣ ନା ୟୁରିଆ ସାର ପ୍ରୟୋଗ କରିଥାଉ। ଯେତେବେଳେ ଆମର ଫସଫରସର ଦରକାର ଅଛି, ସୁପର ଫସଫେଟର ଦରକାର, ସୁପର ଫସଫେଟ ସାର ଆମେ ପ୍ରୟୋଗ କରିଥାଉ। ଏବଂ ଯେଉଁ ସମୟରେ ଆମର ପଟାସ ବା ପଟାସିୟମର ପୋଷକ, ପଟାସିୟମ ଦରକାର ହେଉଛି, ସେଇ ସମୟରେ ଆମେ କ'ଣ କରିଥାଉ ନା ପଟାସ ସାର ପ୍ରୟୋଗ କରିଥାଉ। ଏବଂ ଯେତେବେଳେ ଆମର ଚାଷ ଜମି ବା କୃଷି କ୍ଷେତ ଏଇ ତିନୋଟି ଯାକ ପୋଷକକୁ ନିର୍ଭର କରିଥାଏ ବା ତିନୋଟି ଯାକ ପୋଷକ ଦରକାର ହେଉଥାଏ, ସେଇ ସମୟରେ ଆମେ NPK ସାର ପ୍ରୟୋଗ କରିଥାଉ, ଯେଉଁଥିରେ କି ନାଇଟ୍ରୋଜେନ, ଫସଫରସ୍ ଏବଂ ପୋଟାସିୟମ ପୋଷକ ରହିଥାଏ। ହେଲେ ଏଇ ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଆମେ ଯଦି ଏଇଭଳି ପୋଷକ ଜମିରେ ପ୍ରୟୋଗ କରୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକ ଧାନ, ଗହମ, ମକା ଏବଂ ଅନ୍ୟ ଯେଉଁ ଶସ୍ୟ ଆମେ କରିବା ଅଧିକ ଉତ୍ପାଦନ କରିପାରିବା। ହେଲେ ଅତ୍ୟଧିକ ରାସାୟନିକ ସାର ଯଦି ଆମେ ପ୍ରୟୋଗ କରିବା, ହେଲେ ତାହେଲେ କ'ଣ ହେବ ନା ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ମାଟି ତାର ଉର୍ବରତା ହରେଇଥାଏ। ଅର୍ଥାତ୍ ମାଟିର ଯେଉଁ ଉର୍ବରତା ଥାଏ, କ'ଣ ହେଇଥାଏ, ଆମେ ଯଦି ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କରିବା, ତାହେଲେ ମାଟିର ଉର୍ବରତା ହ୍ରାସ ପାଇଥାଏ। ଆଉ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣରେ ଉତ୍ସ। ଆଉ ଦ୍ୱିତୀୟରେ ହେଲା, ରାସାୟନିକ ସାର କ'ଣ କରିଥାଏ? ଯଦି ଆମେ ବହୁଳ ମାତ୍ରାରେ ଏଇ ରାସାୟନିକ ସାରକୁ ପ୍ରୟୋଗ କରିବା, ତାହେଲେ ଆମର ମୃତ୍ତିକା ପ୍ରଦୂଷଣ ହେବ। ଏକରେ ହେଲା, ଅତ୍ୟଧିକ ଯଦି ଆମେ ରାସାୟନିକ ସାର ପ୍ରୟୋଗ କଲେ, ତାହେଲେ ମୃତ୍ତିକା ତାର ଉର୍ବରତା ହରେଇବ।
ଦ୍ୱିତୀୟରେ ହେଲା, ଯଦି ଆମେ ରାସାୟନିକ ସାର ଅତ୍ୟଧିକ ପ୍ରୟୋଗ କରୁଛେ, ତାହେଲେ ଆମର ମୃତ୍ତିକା ପ୍ରଦୂଷଣ ହେଉଛି ଏବଂ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆମେ ଯଦିଓ ରାସାୟନିକ ସାର ପ୍ରୟୋଗ କରୁଛେ, କିନ୍ତୁ ଆମର ଏଇ ମାଟିର ଉର୍ବରତାକୁ ବଜେଇ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ କ'ଣ କରିବା ପାଇଁ ପଡ଼ିବ ନା ଜୈବିକ ସାର ପ୍ରୟୋଗ କରିବା ପାଇଁ ପଡ଼ିବ। ହେଲେ ଏଇ ଜୈବିକ ସାର ତ ଆମେ ଆଗରୁ ଜାଣିଲେ, ଯେଉଁଟାକି ଖତ। ଖତ ଆମେ ପ୍ରୟୋଗ କରିବା କିମ୍ବା ନଚେତ କ'ଣ କରିପାରିବା ନା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିଦେବା। ଅର୍ଥାତ୍ ଆମେ ଲଗାତାର ଚାଷ ନ କରିକି ଧରନ୍ତୁ ଗୋଟିଏ ଫସଲ କଲେ, ତାପରେ ଆଉ ଗୋଟିଏ ଫସଲ କଲେ ଏବଂ ପୁନର୍ବାର ଆଉ ନ କରିକି କିଛି ଦିନ ପାଇଁ ଆଉ ଆମେ ସେ ଜମିରେ ଚାଷ କରିବା ନାହିଁ। କିଛି ଦିନ ପଡ଼ିଆ ରଖିଦେଲେ ପୁନର୍ବାର କ'ଣ ହେଇଯିବ ନା ଆମର ଏଇ ସେଇ କୃଷି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ପରିମାଣର ପୋଷକ ପୁଣି କ'ଣ ନା ପୁନରୁଦ୍ଧାର ହୋଇପାରିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ। ଖତ ଯଦି ଆମେ ପ୍ରୟୋଗ କରିବା, ତାହେଲେ କ'ଣ ହେବ ନା ଆମର ଚାଷ ଜମିର ମୃତ୍ତିକା ଉନ୍ନତ ହେବ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଇବ। ହେଲେ ଆମେ କ'ଣ ଜାଣିଲେ ନା ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହେବ, ଦ୍ୱିତୀୟରେ ହେଲା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଇବ ଆଉ ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ ମଧ୍ୟ କରିଥାଏ। ଏବଂ ତୃତୀୟରେ କ'ଣ ହେଲା ନା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଏଇ ଖତ ଭରଣ କରିପାରିଥାଏ। ଆମେ ରାସାୟନିକ ସାର ଯଦି ପ୍ରୟୋଗ କରୁଛେ, ସେ ଏକ ନିର୍ଦ୍ଦିଷ୍ଟ ପୋଷକ, ଯଦି ଆମେ ନାଇଟ୍ରୋଜେନ ଥିବା ୟୁରିଆ ସାରକୁ ଯଦି ପ୍ରୟୋଗ କରୁଛେ, ଆମେ କେବଳ ନାଇଟ୍ରୋଜେନ ପୋଷକ ପାଇପାରୁଛେ ଏବଂ ଯଦି ଆମେ ସୁପର ଫସଫେଟ୍ ସାର ପ୍ରୟୋଗ କରୁଛେ, ତାହେଲେ ଆମେ ସେଠୁ ଫସଫରସ୍ ପାଇପାରୁଛେ। ପଟାସ ଯଦି ପ୍ରୟୋଗ କରୁଛେ, ପଟାସିୟମ ପାଇପାରୁଛେ। କିନ୍ତୁ ଖତ ଯଦି ଆମେ ପକାଉଛେ ଜମିରେ, ତାହେଲେ ଆମେ କ'ଣ ନା ସବୁ ପ୍ରକାର ପୋଷକ ଆମେ ଏଇ କୃଷି କ୍ଷେତ୍ରରେ ଭରଣ କରିପାରିବା। ହେଲେ ପିଲେ, ଆମେ ତ ଜାଣିଲେ କ'ଣ ନା ଖତ ଏବଂ ରାସାୟନିକ ସାର ଉପରେ ଆଲୋଚନା କଲେ। ଆମେ ବର୍ତ୍ତମାନ ଦେଖିବା ଏଇ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ। ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ଆମେ ଆଲୋଚନା କରିବା। ହେଲେ ଦେଖିବା ରାସାୟନିକ ସାରରେ କ'ଣ ଅଛି ନା ରାସାୟନିକ ସାର ଏକ ଅଜୈବିକ ଲବଣ। ଏଇ ରାସାୟନିକ ସାରଟା ହେଉଛି ଗୋଟିଏ ଅଜୈବିକ ଲବଣ, କିନ୍ତୁ ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ଦ୍ୱିତୀୟରେ ହେଲା ଦେଖ, ରାସାୟନିକ ସାରରେ, ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ଆମେ ଆଗରୁ ଜାଣିଲେ ରାସାୟନିକ ସାରଟି କାରଖାନାରେ ପ୍ରସ୍ତୁତ ହେଉଛି, ଖତ ଜମିରେ ପ୍ରସ୍ତୁତ ହୁଏ। ଏପଟେ ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଏଇ ରାସାୟନିକ ସାର ମୃତ୍ତିକାକୁ କୌଣସି ପ୍ରକାର ହ୍ୟୁମସ୍ ଦେଇନଥାଏ। ହ୍ୟୁମସଟା କ'ଣ ଆମେ ଆଗରୁ ଜାଣିଛେ। କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଯଦି ଆମେ ଖତ ଜମିରେ ପ୍ରୟୋଗ କରୁଛେ, ତାହେଲେ ଆମେ କ'ଣ ନା ଜମିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇ ପାରିବା। ଅର୍ଥାତ୍ ଖତ ଯଦି ପ୍ରୟୋଗ ହେଲା, ହେଲେ ଖତ କ'ଣ କରିବ ନା ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇ ପାରିବ। ତାପରେ 4 ନମ୍ବର ପଏଣ୍ଟ, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଏହି ରାସାୟନିକ ସାରରେ ଆମେ ଆଗରୁ ଜାଣିଛେ ରାସାୟନିକ ସାର କ'ଣ, ରାସାୟନିକ ସାରରେ କ'ଣ ରହିଥାଏ ନା ଅଧିକ ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ ଆଦି ପୋଷକ ପରିପୂର୍ଣ୍ଣ ହୋଇକି ରହିଥାଏ। କିନ୍ତୁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ ପରିମାଣରେ ଥାଏ। ଏହା ଥିଲା ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ। ତାପରେ ଆମେ ଦେଖିବା, ଯେହେତୁ କି ଖତ ରାସାୟନିକ ସାର ଠାରୁ ଉନ୍ନତର ଏବଂ ଅଧିକ ପୋଷକ ବିଶିଷ୍ଟ, ତେଣୁ ଆମେ ଏଇ ଖତର ଉପକାରିତା କ'ଣ ତା ବିଷୟରେ ଆଲୋଚନା କରିବା। ଖତର ଉପକାରିତା କ'ଣ ନା ଖତ ରାସାୟନିକ ସାର ଠାରୁ ଉନ୍ନତ। ଆମେ ଆଗରୁ ପଢ଼ିଛେ କ'ଣ ନା ଜାଣିଲେ ଖତ ରାସାୟନିକ ସାର ଠାରୁ ଅଧିକ ଉନ୍ନତ। କାରଣ କ'ଣ ପାଇଁ ଖତ ରାସାୟନିକ ସାର ଠାରୁ ଅଧିକ ଉନ୍ନତ ନା ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। 1 ନମ୍ବର ପଏଣ୍ଟ ହେଲା, ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଯଦି ଆମେ ଜମିରେ ଖତ ପ୍ରୟୋଗ କରୁଛେ, ତାହେଲେ ଏଇ ଖତ କ'ଣ କରିବ ନା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିବ। ଦ୍ୱିତୀୟ ପଏଣ୍ଟ ହେଲା, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ ବିନିମୟ ସହଜ ହୁଏ। ଏବଂ ଯଦି ଆମେ ଜମିରେ ଖତ ପ୍ରୟୋଗ କରୁଛେ, ତାହେଲେ ମୃତ୍ତିକା ଛିଦ୍ରଯୁକ୍ତ ହୋଇଥାଏ, ଫଳରେ ଗ୍ୟାସ ବିନିମୟ ସହଜ ହୁଏ। ତୃତୀୟ ପଏଣ୍ଟ ହେଲା, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ଆମେ ଯଦି ଜମିରେ ଖତ ପ୍ରୟୋଗ କରିବା, ତାହେଲେ ଅଣୁଜୀବ ସଂଖ୍ୟା ବୃଦ୍ଧି ପାଇବ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ଏବଂ ଚତୁର୍ଥ ନମ୍ବର ପଏଣ୍ଟ ହେଲା, ଏଇ ଖତ ଯଦି ଆମେ ଜମିରେ ପ୍ରୟୋଗ କରୁଛେ, ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତେଣୁ ଖତ ସବୁଠାରୁ ଶ୍ରେଷ୍ଠ। ରାସାୟନିକ ସାର ତୁଳନାରେ ଏହା ସବୁ ଗୁଣରେ ଅଧିକ ଭଲ ରହିଛି। ଏହା ଥିଲା ଖତର ଉପକାରିତା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫସଲ ପର୍ଯ୍ୟାୟ କ'ଣ ତା ଉପରେ ଟିକେ ଆଲୋଚନା କରିବା। ଫସଲ ପର୍ଯ୍ୟାୟ କ'ଣ ନା ଆମେ ତ ପୂର୍ବରୁ ପଢ଼ିଲେ, ଯଦି ଆମେ ଗୋଟିଏ ଜମିରେ ଚାଷ ପରେ ଚାଷ, ଚାଷ ପରେ ଚାଷ କରିଚାଲିଛେ, ତାହେଲେ ଜମିର ଉର୍ବରତା ହ୍ରାସ ପାଏ ଏବଂ ଜମିର ଏକ ନିର୍ଦ୍ଦିଷ୍ଟ ପୋଷକ ନଷ୍ଟ ହୋଇଯାଇଥାଏ ବା ସରିଯାଇଥାଏ। ହେଲେ ଏଇ ଫସଲ ପର୍ଯ୍ୟାୟ କ'ଣ ଜାଣିବା। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏଇ ଫସଲ ପର୍ଯ୍ୟାୟ ଦ୍ୱାରା ଆମର କ'ଣ କରାଯାଇପାରିବ ନା ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ କରାଯାଇପାରିବ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ଆମେ କ'ଣ କରିବା, ଏଇ ଫସଲ ପର୍ଯ୍ୟାୟରେ ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ବୋଇଲେ ଏକ ପ୍ରକାର ଚାଷ ନକରି ଆମେ ଚାଷ ଫସଲକୁ ବଦଳାଇବା, ଅର୍ଥାତ୍ ଧାନ ପରେ ମୁଗ, ବିରି ଇତ୍ୟାଦି କରିବା ଏବଂ ଧାନ ପରେ ଧାନ, ତାପରେ ପୁଣି ଧାନ, ଏମିତି ଲଗାତାର ଭାବରେ ଧାନ ଯଦି କରିବା, ତାହେଲେ ଏକ ନିର୍ଦ୍ଦିଷ୍ଟ ପୋଷକ ନଷ୍ଟ ହୋଇଯିବ ବା ସରିଯିବ ଏବଂ ଭଲ ଅମଳ ହେବ ନାହିଁ। ତେଣୁ ଏଇ ଫସଲ ପର୍ଯ୍ୟାୟ କ'ଣ ନା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ କ'ଣ କରୁଥିଲେ ନା ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏଇ ଉତ୍ତର ଭାରତରେ ପୂର୍ବ କାଳର ଲୋକମାନେ କ'ଣ କରୁଥିଲେ ନା ସେମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଜମିରେ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିର ଯବକ୍ଷାରଜାନ ଅଭାବରୁ ଭରଣ କରିଥାଏ। ଏଇ ଜମିକୁ, ଯେଉଁ ତାଙ୍କର ଚାଷ ଜମିକୁ ଏହା କ'ଣ କରିଥାଏ ନା ଯବକ୍ଷାରଜାନ ଅଭାବକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ସେଇ ପଦ୍ଧତି କିପରି ଆମର କୃଷକ ଭାଇମାନେ ଚାଲୁ ରଖିବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହିତ କରାଯାଉଅଛି। ଅର୍ଥାତ୍ ଏକ ଗୋଟିଏ ଜମିରେ ଏକ ପ୍ରକାର ଚାଷ ନ କରି ବିଭିନ୍ନ ପ୍ରକାର ଚାଷ କରିବା, ଚାଷର ପରିବର୍ତ୍ତନ ବା ଫସଲର ପରିବର୍ତ୍ତନ କରିବା ହେଲେ କ'ଣ ହେଇଯିବ ନା ଆମର ପୋଷକ ପରିପୂର୍ଣ୍ଣ ହେବ, ସେଇ କ୍ଷେତରେ ପୋଷକ ପରିପୂର୍ଣ୍ଣ ହେବ ଏବଂ ଚାଷ ମଧ୍ୟ ଭଲ ରହିବ। ଅର୍ଥାତ୍ ଯେମିତିକି ଆମର ପୂର୍ବ କାଳରେ ଉତ୍ତର ଭାରତର ଲୋକମାନେ କ'ଣ କରୁଥିଲେ ନା ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ, ଯାହାଫଳରେ କି ତାଙ୍କ ଜମିରେ ଯବକ୍ଷାରଜାନର ଅଭାବକୁ ସେମାନେ ଭରଣ କରିପାରୁଥିଲେ। ହେଲେ ଆମେ ତ ଆଗରୁ ଜାଣିଛେ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ, ଯବକ୍ଷାରଜାନ ବିବନ୍ଧନରେ ଆମେ ପଢ଼ିଛେ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ ବା ଚେରରେ ଥାଏ। କ'ଣ ହୁଏ ନା ଏଇ ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକ ତା ଚେରରେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି, ଅର୍ଥାତ୍ ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି ଏବଂ ମୃତ୍ତିକାରେ ଯବକ୍ଷାରଜାନର ପରିମାଣକୁ ବୃଦ୍ଧି କରିଥାନ୍ତି। ଏବଂ ଯେତେବେଳେ ଯବକ୍ଷାରଜାନର ପରିମାଣ ବୃଦ୍ଧି ହୋଇଥାଏ, ପରବର୍ତ୍ତୀ ଫସଲ ପାଇଁ ଏହା କ'ଣ ହେଇଥାଏ ନା ବହୁତ ଉପଯୋଗ ହୋଇଥାଏ। ହେଲେ ଆମେ ଜାଣିଲେ ଫସଲ ପର୍ଯ୍ୟାୟ ବିଷୟରେ। ହେଲେ ଆମେ ଆଜି କ'ଣ ଜାଣିଲେ ନା ଆମର ଯେଉଁ କୃଷିର ମୌଳିକ ପ୍ରଣାଳୀ, କୃଷିର ମୌଳିକ ପ୍ରଣାଳୀ ଯେଉଁ ଥିଲା କ'ଣ ନା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ସାର ଓ ଖତ ପ୍ରୟୋଗ, ଏହାପରେ ଜଳସେଚନ, ଏଇଭଳି ଅନ୍ୟାନ୍ୟ ଯେଉଁ ପ୍ରଣାଳୀ ଗୁଡ଼ିକ ଅଛି, ଆଜି ସେ ଭିତରୁ ଆମେ ସାର ଓ ଖତ ପ୍ରୟୋଗ ଉପରେ ଆଲୋଚନା କଲେ ଏବଂ ରାସାୟନିକ ସାର ଓ ଖତ ମଧ୍ୟରେ ପ୍ରଭେଦ କ'ଣ ଜାଣିଲେ, ଖତର ଉପକାରିତା ବିଷୟରେ ଜାଣିଲେ, ଫସଲ ପର୍ଯ୍ୟାୟ ଉପରେ ଜାଣିଲେ। ଅର୍ଥାତ୍ ଆଜି ଆମେ କ'ଣ ନା ମୁଖ୍ୟତଃ ରାସାୟନିକ ସାର ଓ ଖତ ମଧ୍ୟରୁ ପ୍ରକୃଷ୍ଟ ବା ସବୁଠୁ ଶ୍ରେଷ୍ଠ କେଉଁଟା ବା ଆମ ଚାଷ ଜମି ପାଇଁ ଅଧିକ ଗୁଣବତ୍ତର କେଉଁଟା, ତା ବିଷୟରେ ଜାଣିଲେ ଏବଂ ରାସାୟନିକ ସାର ଖତ କେଉଁଠି କିପରି ପ୍ରସ୍ତୁତ ହେଉଛି ତା ବିଷୟରେ ଆଲୋଚନା କଲେ ଏବଂ ପରବର୍ତ୍ତୀ ଫସଲ ପର୍ଯ୍ୟାୟ ଉପରେ ଆଲୋଚନା କଲେ। ଅର୍ଥାତ୍ ଫସଲ ପର୍ଯ୍ୟାୟ, ଗୋଟିଏ ଜମିରେ ଏକ ପ୍ରକାର ଚାଷ ନ କରି ଚାଷ ଜମିରେ ବିଭିନ୍ନ ପ୍ରକାର ଚାଷ କରିବା, ଅର୍ଥାତ୍ ଡାଲି ଜାତୀୟ ପରେ ପୁଣି ଶସ୍ୟ ଜାତୀୟ କରିବା। ଏଇଭଳି କ'ଣ ହୋଇଥାଏ ନା ପୋଷକ ପରିପୂର୍ଣ୍ଣ ହୋଇଥାଏ, ତା ବିଷୟରେ ଆଲୋଚନା କଲେ। ହେଲେ ପିଲାମାନେ, ଆଜି ପାଇଁ ଏତିକି ଏବଂ ତୁମ ପାଇଁ ଗୋଟେ ମୁଁ ଆଜି ପ୍ରକଳ୍ପ କାର୍ଯ୍ୟ ଦେଉଛି, ଯାହାକି ଏହା ଏକ ଦୀର୍ଘ ଦିନର ସମୟ ନେଇପାରେ। ତମେ କ'ଣ କରିବ ନା ଘରେ ତମର ଗ୍ଲାସ୍ ଥିବ ବା ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଯେଉଁ ଆମର ଥାଏ, ସେଇ ପ୍ଲାଷ୍ଟିକ୍ ଗ୍ଲାସ୍କୁ ତମେ ସଂଗ୍ରହ କରିବ। ତିନୋଟି ପ୍ଲାଷ୍ଟିକ୍ ଗ୍ଲାସ୍ ସଂଗ୍ରହ କରିବ। ଗୋଟିଏ ଗ୍ଲାସ୍ରେ କେବଳ ମାଟି ଦେବ ଏବଂ ଆଉ ଗୋଟିଏ ଗ୍ଲାସ୍ରେ ମାଟି ଏବଂ ଗୋବର ଦେବ ଏବଂ ତୃତୀୟ ଗ୍ଲାସ୍ରେ ମାଟି ଏବଂ ୟୁରିଆ ସାର ଦେବ। ଏବଂ ଏହାପରେ ତମେ କ'ଣ କରିବ? ଏଇ ତିନୋଟି ଗ୍ଲାସ୍ରେ ଗୋଟିଏ ଲେଖାଏଁ ବୁଟ ମଞ୍ଜି ବା ମୁଗ ପକେଇବ ଏବଂ ସେଥିରେ ସମାନ ପରିମାଣର, ତିନୋଟି ଗ୍ଲାସରେ ସମାନ ପରିମାଣର ଜଳ ଢାଳିବ। ତାକୁ ସୂର୍ଯ୍ୟାଲୋକ ପଡ଼ୁଥିବା ସ୍ଥାନରେ ଭଲ ଭାବରେ ରଖିବ, ଯେପରିକି ଠିକ ଭାବରେ ସେ ଗ୍ଲାସ୍ ତିନୋଟି ଉପରେ ସୂର୍ଯ୍ୟାଲୋକ ପଡ଼ୁଥିବ। ଏବଂ ତମେ ରଖିଲା ପରେ 7ରୁ 10 ଦିନ ତମେ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖିବ, ତାପରେ 7ରୁ 10 ଦିନ ପରେ ମୁଁ ଠିକ ତମମାନଙ୍କୁ ପୁଣି ପଚାରିବି, ତମେ ଲକ୍ଷ୍ୟ କରିଥିବ ନା 7ରୁ 10 ଦିନ ଭିତରେ ତମେ କ'ଣ ପର୍ଯ୍ୟବେକ୍ଷଣ କଲ ବା ସେଇ ଯେଉଁ ଆମେ ତିନୋଟି ଗ୍ଲାସ୍ ନେଇଛେ, ସେଠାରେ ବୁଟ ବା ମୁଗ ଯେଉଁ ପକେଇଛେ, ସେଥିରୁ ତମେ ମୋତେ କହିବ କେଉଁ ଗ୍ଲାସରେ ଅଧିକ ବଡ଼ ଚାରା ସୃଷ୍ଟି ହୋଇଛି, ହୃଷ୍ଟପୁଷ୍ଟ ହୋଇଛି ଏବଂ କେଉଁ ଗ୍ଲାସରେ କ'ଣ ନା ଚାରା ହୃଷ୍ଟପୁଷ୍ଟ ହୋଇପାରି ନାହିଁ, ତମେ ତୁଳନା କରି ମୋତେ କହିବ। ଏବଂ ତମକୁ ସହଜ ହେବା ପାଇଁ ସେ ତିନୋଟି ଗ୍ଲାସକୁ ଏ, ବି, ସି ନାମ ଦେଇଦେଇଥିବ, ଯେମିତିକି ତମକୁ ଚିହ୍ନିବାରେ ସହଜ ହେବ। ମାନେ ତମେ ଯେଉଁଥିରେ କେବଳ ମାଟି ନେଇଥିବ ତା ନାଁ ଦେଇଦେବ ଏ ଏବଂ ଯେଉଁଥିରେ ତମେ ମାଟି ଏବଂ ଗୋବର ନେଇଥିବ ତା ନାଁ ଦେଇଦେବ ବି ଏବଂ ଯେଉଁଥିରେ ତମେ ମାଟି ଏବଂ ୟୁରିଆ ସାର ନେଇଛ ସେଇଥିରେ ଦେଇଦେବ ସି। ଏମିତି ଏ, ବି, ସି ତିନୋଟି ଗ୍ଲାସକୁ ତମେ କ'ଣ କରିବ ନା ସୂର୍ଯ୍ୟାଲୋକ ପଡ଼ୁଥିବା ଜାଗାରେ ପାଣି ଦେଇ ରଖିବ ଏବଂ ଯେଉଁ ବଟମଞ୍ଜି ଗ୍ଲାସରେ ପକେଇଥିବ, କେଉଁ ବଟମଞ୍ଜି ଶୀଘ୍ର ବଡ଼ ହୋଇଛି ବା ସେଇ ଅନ୍ୟ ଦୁଇଟି ତୁଳନାରେ କେଉଁ ବଟମଞ୍ଜିଟି ଅଧିକ ଅଧିକ ଭାବରେ ବୃଦ୍ଧି ପାଇଛି, ତାକୁ ତୁମେ ଲକ୍ଷ୍ୟ କରିବ ଏବଂ କେଉଁଟି ସବୁଠାରୁ କମ୍ ପରିମାଣରେ ବଢ଼ିଛି ତାକୁ ତୁମେ ଲକ୍ଷ୍ୟ କରିବ ଏବଂ ତାର କାରଣ ଖୋଜିବ। ପରବର୍ତ୍ତୀ ସମୟରେ ମୁଁ ଏହା ଏଇ ଉପରେ ଆଲୋଚନା କରିବି ଏବଂ ତାପରେ ଆମେ ଜାଣିବା କେଉଁଟି ଶ୍ରେଷ୍ଠ, ଅର୍ଥାତ୍ ଗୋଟିଏ ଉଦ୍ଭିଦ ପାଇଁ ସାର, ରାସାୟନିକ ସାର, ଖତ କି କେବଳ ମୃତ୍ତିକା, କେଉଁଟି ଶ୍ରେଷ୍ଠ, ଆମେ ତା ଉପରେ ଆଲୋଚନା କରିବା। ଧନ୍ୟବାଦ।